ମାଲକାନଗିରି ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅର୍ଥ ଅଭାବ ଯୋଗୁଁ ଜଣେ ବଣ୍ଡା ଛୁଆ ବିକ୍ରି କରିବାକୁ ପଛାଉନି ବାପା। 16 ଦିନର ଶିଶୁକୁ ବିକ୍ରି କରିବାକୁ ବାହାରିଥିଲା, ତାହା ପୁଣି କୋରାପୁଟ ଜିଲ୍ଲାରେ। ସୂଚନା ପାଇ ସିଡବ୍ଲ୍ୟୁସି କର୍ମଚାରୀ ଛୁଆଟିକୁ ଉଦ୍ଧାର କରିଛନ୍ତି। ଜିଲ୍ଲା ପାଇଁ ଏକ ଲଜ୍ଜାକର ଘଟଣା ଦେଖିବାକୁ ମିଳିଛି। ଆଜିର ଦିନରେ ବି ପେଟର ଭୋକ ମେଣ୍ଟାଇବାକୁ ଛୁଆ ବିକ୍ରି ହେଉଛି, ତାହା ପୁଣି ବିଲୁପ୍ତ ଜନଜାତି ବଣ୍ଡା ଜନଜାତିର ଲୋକେ। ଏହି ଅଭାବନୀୟ ଘଟଣାଟି ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର କର୍ତ୍ତାମଗୁଡ଼ା ଗ୍ରାମର ମାତୁଙ୍ଗ ଚାଲାଣ। ଗତ ଜାନୁଆରୀ 1 ତାରିଖ ପ୍ରସବ ପରେ ମୃତ୍ୟୁ ଘଟିଥିଲା ମାର। ତେବେ ପୂର୍ବରୁ 6ଟି ଛୁଆ ରହିଥିବା ବେଳେ ପୁଣି ଏହି 16 ଦିନର ଶିଶୁକନ୍ୟାର ଭରଣ ପୋଷଣ ନେଇ ଚିନ୍ତିତ ରହିଛି। ନିଜର ପେଟକୁ କିଛି ଦାନା ଯୋଗାଡ଼ କରିବା ସମ୍ଭବ ହୋଇ ପାରୁନଥିବା ବେଳେ ପୁଣି ଏହି ଶିଶୁକନ୍ୟା ବୋଝ ଉପରର ନଳିତା ବିଡ଼ା ସଦୃଶ ହୋଇଛି। ତେଣୁକରି ଏହି ଛୁଆଟିକୁ ବିକ୍ରି କରିବାକୁ କୋରାପୁଟ ନେଉଥିଲା। ତେବେ ସରକାରୀ ବାବୁମାନେ ଜାଣିବାରୁ ସରକାରଙ୍କୁ ହସ୍ତାନ୍ତରିତ କରିବାକୁ ଚାହୁଁଛି ବୋଲି କହିଛି।
ସେଟା ମୋର ମାଝି ମରି ଯିବା ପାଇଁ ଏକା ସରକାର ଭିତରେ ଛାଡ଼ିଦେଲୁନି। ଆରେ କେତେ ଗୋଟେ 6 ମାସ ମିଶା ଜଗବୁ, ଗୋଟେ 8 ମାସ ମିଶା ଜଗବୁ, ଟିକେ ଖାଇବା ପିଇବା ପାଇଁ ଆକୁ ସୁବିଧା ହେଲେ ମୁଇଁ ଡାକି ନେବୁ ବୋଲି ସେ ସରକାରକୁ ପଠାଇଦେଲିନି। କେମିତି କରେ ଆମେ ସବୁ ଛୁଆମାନଙ୍କୁ ବଞ୍ଚାଇବି ବୋଲି ଏଟା ସାର୍। ବଣ୍ଡା ଘାଟିର ଲଗା ବଣ୍ଡା ଘାଟି ଗାଡ଼ି ଫାଡ଼ି ଅସୁବିଧା, ଆରେ ପାଣି ପତ୍ର ଅସୁବିଧା ନା, ସେଟା ପାଇଁ ଏକା ଖାଇବା ପିଇବା ପାଇଁ ବେଶୀ ଅସୁବିଧା, ସେଟା ପାଇଁ ଏକା ଛାଡ଼ବାକୁ ଆଇଲୁ ସରକାର ଭିତରେ।
ବଣ୍ଡା ଛୁଆ ବିକ୍ରି ଜିଲ୍ଲା ପାଇଁ ଏକ ଲଜ୍ଜାଜନକ ବିଷୟ। ସରକାର ଏହି ଜିଲ୍ଲାର ବଣ୍ଡାଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚାଲିଛନ୍ତି, କିନ୍ତୁ ଆଜିର ଏହି ଘଟଣା ବ୍ୟବସ୍ଥା ଉପରେ ସାଂଘାତିକ କୁଠାରଘାତ କରିଛି। ସରକାର ମାତୃ ମୃତ ହାର କମାଇବା ଏବଂ ଶିଶୁ ବିକାଶ ନିମନ୍ତେ ଯୋଜନା ବାଟ ବନା ହେଉଛି ଏହି ଜିଲ୍ଲା, ଯାହା ଫଳରେ ଶିଶୁ ବିକ୍ରି ଭଳି ଘଟଣା ସାମ୍ନାକୁ ଆସୁଛି, ଏହା କହିଛନ୍ତି ଆଦିବାସୀ ନେତା। ଅପରପକ୍ଷରେ ଶିଶୁଟିକୁ କୋରାପୁଟରୁ ଉଦ୍ଧାର କରି ମାଲକାନଗିରି ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ହସ୍ତାନ୍ତରିତ କରିଛନ୍ତି। ଆଇନ ଅନୁଯାୟୀ ସମସ୍ତ ଦିଗକୁ ଅନୁଧ୍ୟାନ କରାଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଶିଶୁ ମଙ୍ଗଳ ଅଧିକାରୀ କହିଛନ୍ତି। ମାଲକାନଗିରିରୁ ଇସା ଖୋସଲାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.